Hello everyone, welcome back to my new vlog video. ଆଶା କରୁଛି ଆପଣମାନେ ଭଲ ଅଛନ୍ତି, ସୁସ୍ଥ ସବଳ ଅଛନ୍ତି। ଗାଇସ୍, ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ଯେ ଏଇ ଶୁଭ ସକାଳରେ ଯେ ଆମ ଗାଁରେ ଆମ ମାମୁଁ ତାଙ୍କ ବିଲ କାମ ଚାଲିଛି ଆଉ ମୁଁ ସେଇଠି ଆସିଅଛି। ଆଉ ଗାଇସ୍, ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି କେମିତି ପାୱାର ଟିଲରରେ ହଳ କରାଯାଉଛି, ସେ ବିଷୟ ନେଇକି ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିଯିବା, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଗାଇସ୍, ଦେଖିପାରୁଥିବେ ସେ ଜାଗାରେ ହଳ କରୁଛନ୍ତି ଆଉ ପାୱାର ଟିଲରରେ। ହଁ ମାମା ହାଲା। ଗାଇସ୍, ଯୋଉଟାକି ଚକ ସାଇଡ଼ରେ ଗୋଟେ ରୋଡ଼ ଅଛି, ସେଇଟା ଭିତରେ ପୁରା ପଶି ଯାଉଛି ଆଉ ସେଟା ଷ୍ଟପ୍ କରିଦେଉଛି। ଗାଇସ୍, ଦେଖିପାରୁଥିବେ, ସେଇଟା ସବୁ ନାଇକି ଯେତିକି ଦେଖାଯାଉଛି, ସେଇଟା ସବୁ ଆମ ମାମୁଙ୍କର। ଗାଇସ୍, ଦେଖିପାରୁଥିବେ, ଏଠି ଆମ ମାମା ଅଛନ୍ତି। ମାମୁଁ, ଟିକେ କୁହ, ଏ ଚାଷ ବିଷୟରେ ଟିକେ କୁହ।
ହଁ। ଚାଷ
କେମିତି ହଉଛି ସେ ଚାଷ ବିଷୟରେ ଟିକେ କୁହ।
ଚାଷ ହେଉଛି ଗୋଟେ 15 ବସ୍ତା, 16 ବସ୍ତା ଏମିତି ହେଉଛି।
15 ବସ୍ତା, 16 ବସ୍ତା ଧାନ ପୁଣି ଏଠି ହେଉଛି। ଦେଖି, ଏଇଟା ସବୁ ଚାଷ ତାଙ୍କର ହିଁ ହେଉଛି। ମୁଁ ସେ ଜାଗାକୁ ଆସିଛି ବର୍ତ୍ତମାନ ଆଉ ଏଠି ଦେଖିପାରୁଥିବେ, ସେ ଭାଇ ଜଣେ ହଳ କରୁଛନ୍ତି ଏଠି ଆଉ ଆମ ମାମୁଁ ମଧ୍ୟ ହଳ କରୁଛନ୍ତି, ନାଇଁ ମାମୁଁ?
ହଁ।
ଏସବୁ କିଛି ଯେତିକି ତାଙ୍କର ଜମି ଦେଖାଯାଉଛି, ସେଟା ତାଙ୍କର ସବୁ। ଆଉ ତାଙ୍କେ ହେଉଛନ୍ତି ମେନ୍ ଓନର୍। ଆଉ ତାଙ୍କେ କ'ଣ କରୁଛନ୍ତି, ବେଡ଼ାରେ ଆସିକି ହଳ କରୁଛନ୍ତି। ଆଉ ସେ ବିଷୟରେ ଟିକେ, କେମିତି କରୁଛନ୍ତି ଚାଷ, ସେ ବିଷୟରେ ଟିକେ ଆମ ମାମୁଁ କହିବେ। ମାମୁଁ।
ମୁଇଁ କଷବାକୁ 400 500 ଏମିତି ଦେଉଛି।
ହଁ, 400 500 ପୁଣି ସେ ଗୋଟେ ଘଣ୍ଟାକୁ ଦେଉଛନ୍ତି। ଆଉ ନିଜର ଲୋକ ତ, ସେଥିପାଇଁ ନିଜର ମେସିନ୍ ଅନ୍ୟ ଜଣଙ୍କୁ ହଳ କରୁଛନ୍ତି ଆଉ ନିଜେ ବି ମେସିନ୍ରେ ହଳ କରିବେ। ଆଉ ସେମିତି ତାଙ୍କର କାମ ଦାମ ଚାଲିଛି ଆଉ ବହୁତ ଭଲ, ତାଙ୍କର ବହୁତ ଭଲ ଚାଷବାସ ହୁଏ। ଆଉ ଯେତିକି ତାଙ୍କର ବେଡ଼ାରେ ଯେତିକି ଜମି ଅଛି, ଯେତିକି ବିଲ ଜମି ଅଛି ତାଙ୍କର 15 ବସ୍ତା, 20 ବସ୍ତା, କେମିତି କେବେ କେବେ ବର୍ଷ 30 ବସ୍ତା ମିଶା ହୁଏ। ସେମିତି ଚାଷବାସ କରିକି ଜୀବନ ନିର୍ମିତ କରୁଛନ୍ତି।